ନମସ୍କାର ଦର୍ଶକ ବନ୍ଧୁ, ଆମେ ପୁରାଣରେ ଶୁଣିଛନ୍ତି ଭଗବାନ ଭିନ୍ନ ଭିନ୍ନ ରୂପରେ ଧରାପୃଷ୍ଠରେ ଜନ୍ମ ନିଅନ୍ତି ଓ ପ୍ରଭୁ ଯେଉଁ ମା କୋଳରେ ଜନ୍ମ ନିଅନ୍ତି ସେ କେତେ ମହାନ ହୋଇଥିବେ ଭାବନ୍ତୁ। ହେଲେ କେବେ ଆପଣ ଭାବିଛନ୍ତି କି କଳିଯୁଗରେ ପ୍ରଭୁ କେଉଁ ମା କୋଳରେ ଜନ୍ମ ନେବେ ବୋଲି? ଆଜ୍ଞା, ଏହା ସମ୍ଭବ ହୋଇଛି। ବର୍ତ୍ତମାନ ସବୁଆଡ଼େ ଗଣେଶ ଭସାଣିର ମାହୋଲ, ସବୁଆଡ଼େ ଖାଲି ଡିଜେ କମ୍ପିଟିସନ୍। ହେଲେ ଗଣେଶ ଭସାଣି ସମୟରେ ପ୍ରଭୁ ଗଣେଶ ଜନ୍ମ ନେଇଛନ୍ତି କେନ୍ଦ୍ରାପଡ଼ାର ଗୋଟିଏ ସ୍ତ୍ରୀଲୋକ ଗର୍ଭରୁ। ଘଟଣାଟି କେନ୍ଦ୍ରାପଡ଼ା ମଠସାହି ଗ୍ରାମର। କାଲି ମଧ୍ୟାହ୍ନ 1 ବେଳେ ଗୌତମ ସାହୁଙ୍କ ସ୍ତ୍ରୀ ଗର୍ଭରୁ ଜନ୍ମ ହୋଇଛନ୍ତି ପ୍ରଭୁ ଗଣେଶ। ଛୁଆଟି ଦେଖିବାକୁ ପୁରା ଗଣେଶଙ୍କ ପରି, ଗଣେଶଙ୍କ ପରି ଶୁଣ୍ଢ ଥାଏ ଓ ପେଟ ମଧ୍ୟ ବାହାରିଥାଏ। ଏହି ଘଟଣା ମଠସାହି ଗ୍ରାମରେ ଏକ ଚହଳ ସୃଷ୍ଟି କରିଛି ଓ ସମସ୍ତଙ୍କ ମନରୁ ଝରି ଆସୁଛି ଭକ୍ତିଭାବ। ଏ ଦୃଶ୍ୟ ଦେଖି ପୁଣ୍ୟ ଅର୍ଜନ କରିବା ପାଇଁ ବହୁତ ସ୍ଥାନରୁ ଲୋକ ଆସୁଛନ୍ତି। କିଛି ଲୋକଙ୍କ କହିବା ମତ ଅନୁସାରେ ଗୌତମ ସାହୁ ପ୍ରଭୁ ଗଣେଶଙ୍କୁ ପୂଜା କରେ ବୋଲି ତା ଭକ୍ତିରେ ମୁଗ୍ଧ ହୋଇ ପ୍ରଭୁ ଗଣେଶ ତା ସ୍ତ୍ରୀ କୋଳରେ ଜନ୍ମ ନେଇଛନ୍ତି। ହେଲେ ସେ ଯାହା ବି ହେଉ, ପ୍ରଭୁ ଗଣେଶଙ୍କ ଜନ୍ମ ଦ୍ୱାରା ମଠସାହି ଗ୍ରାମ ପୁରା ପବିତ୍ର ହୋଇଗଲା। ବର୍ତ୍ତମାନ ପ୍ରଭୁ ଗଣେଶଙ୍କ ରୂପ ଧରି ଜନ୍ମ ହୋଇଥିବା ଛୁଆ ସାଧାରଣ ମଣିଷରେ ପରିଣତ ହୋଇଯାଇଛି।